ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ହାଇସ୍କୁଲ ପରୀକ୍ଷା ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ତେବେ ଏବେ ପିଲାମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଆସୁଥିବ। ସେଇଭଳି କେତୋଟି ପ୍ରଶ୍ନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ସୋ ଅଳ୍ପ ସମୟ ଭିଡ଼ିଓଟି ଦେଖ। ଦେଖ ପିଲାମାନେ, ରେଜଲ୍ଟ ତ ବାହାରି ଯାଇଛି। କିଛି ପିଲାଙ୍କର କ'ଣ ମାର୍କ ଥିବ ନା 95%, କିଛି ପିଲାଙ୍କର 90% ଥିବ, କିଛି ପିଲାଙ୍କର 80 ଏବଭ୍ କହୁଛି, 80% ଏବଭ୍ ଥିବ, କିଛି ପିଲାଙ୍କର 60% ଏବଭ୍ ଥିବ, ଆଉ କିଛି ପିଲାଙ୍କର 30% ଏବଭ୍, ଆଉ କିଛି ପିଲା ଜଷ୍ଟ ଫେଲ୍ ହେଇଥିବେ। ଠିକ୍ ଅଛି। ଏଇ ଯେଉଁ କ୍ୟାଟେଗୋରୀର ପିଲା ରହୁଛନ୍ତି, ସେମାନେ କ'ଣ ଥିଙ୍କ କରୁଥିବେ ଆଉ କ'ଣ କରିବା ଦରକାର, ଡିଟେଲ୍ସ କହିବେ। ଦେଖ, ଏଇ ଯେଉଁ କ୍ୟାଟେଗୋରୀର ପିଲା, ଏମାନେ ଭାବୁଥିବେ ଯେ ମୋର ଆଉ ଟିକେ, ମୁଁ ତ ଏତେ ଭଲ କରୁଥିଲି କ୍ଲାସ୍ରେ, ହେଲା, ଏତେ ଭଲ କରୁଥିଲି, ଏତେ ଭଲ ମାର୍କ ରଖୁଥିଲି FA 1 FA 2ରେ, ତେବେ ମୋର ମାର୍କ କ'ଣ ପାଇଁ ଖରାପ ହେଲା? ଦେଖ, ସମସ୍ତଙ୍କୁ ଗୋଟିଏ କଥା ମୁଁ କହିଦେବାକୁ ଚାହିଁବି, ଯେଉଁ ମାର୍କର କାଲକୁଲେସନ୍ ତୁମେ ଯେମିତି ଭାବୁଛ ସେମିତି ଜମା ବି ହେଇନାହିଁ। କେମିତି କାଲକୁଲେସନ୍ ହେଇଛି, I ବଟନ୍ରେ କ୍ଲିକ୍ କରିବ, ଦେଖିପାରିବ। ନହେଲେ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ କେମିତି ମାର୍କ କାଲକୁଲେସନ୍ ହେଇଛି। ଠିକ୍ ଅଛି। ମାର୍କ ଯେମିତି ଭାବୁଛ ସେମିତି କାଲକୁଲେସନ୍ ହେଇନି। ମାର୍କ ଦେଖ, ତୁମର FA 1, FA 2, SA 1, FA 3, FA 4 ଆଉ SA 2 ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଛ, ସେଇ ଏକ୍ଜାମ୍ର ମାର୍କକୁ ମିଶାଯାଇନି। ସେଥିରୁ କିଛି କିଛି ମାର୍କ ନିଆଯାଇଛି, କିଛି କିଛି ମାର୍କ ନିଆଯାଇଛି, ନେଇକି କାଲକୁଲେସନ୍ ହେଇଛି। ଯଦି ତୁମେ ସବୁ ଏକ୍ଜାମ୍ରେ, ମୁଁ କହିଥିଲି ଭିଡ଼ିଓରେ, ଯଦି ତୁମେ ସବୁ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିଥିବ, FA 1 ଗୁଡ଼ାକରେ 20ରୁ 20 ବା 19 ରଖିଥିବ, ଆଉ SA 1ରେ ବହୁତ ଭଲ ମାର୍କ ରଖିଥିବ, ତେବେ ନିଶ୍ଚିତ ଭାବେ ତୁମେ କ'ଣ କରିବ, 90 ବା 95 ରଖିପାରିବ। ତେବେ ଏଇ ଯେଉଁଟା ମାର୍କଟା ଜମା ବି ଖରାପ ହେଇନାହିଁ। ଆଉ ଏଇ ଯେଉଁ ମାର୍କଟା ପାଇଛନ୍ତି, ଏଟା ବି ଜମା ଖରାପ ହେଇନି। ଏଇ ପିଲା ଥିଙ୍କ କରୁଥିବ ଗୋଟେ ରିଚେକିଂ ଆପ୍ଲାଏ କରିବି। ରିଚେକିଂ ଗଲେ କିଛି ବି ତୁମକୁ ଫରକ ପଡ଼ିବନି, କାରଣ ରିଚେକିଂ ମିଛ ଅପସନ୍, କିଛି ତୁମକୁ ଚାନ୍ସ ନାହିଁ, କାରଣ 90% ମିଳୁଛି, ମାର୍କ କମିଯାଇପାରେ। ସୋ ବି କେୟାରଫୁଲ୍। ଏଇ ଯେଉଁ ପିଲା ରଖିଛନ୍ତି, ଏଇ ପିଲାଙ୍କୁ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ତଳ ପିଲାଙ୍କୁ, ଯେଉଁ ଯଦି ତୁମେ ହେଲା 95 ପାଇଁ ପାଠ ପଢ଼ିଥିଲ ବା ସବୁ ଏକ୍ଜାମ୍ରେ ତୁମର ବହୁତ ଭଲ ହେଇଥିଲା, 95% ସବୁ ଏକ୍ଜାମ୍ରେ ତୁମର ଥିଲା ବୋଲି ତୁମେ ଜାଣିଛ, ପୁରା କନଫିଡେଣ୍ଟ ଅଛ, ଜାଣିଛ, ତେବେ ତୁମକୁ 80 ମିଳିଛି, ତେବେ ତୁମେ ଏଠି ରିଚେକିଂ ଆପ୍ଲାଏ କରିପାରିବ, ରିଇଭାଲୁଏସନ୍ ଆପ୍ଲାଏ କରିପାରିବ। ରିଚେକିଂ ରିଭାଲୁଏସନ୍ କ'ଣ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, I button link ଯାଇ ଦେଖିଦେବ ପୁରା ଡିଟେଲ୍ସ। ଦେଖ, ଆଉ ଥରେ କହୁଛି, 95% ପାଇଁ ତୁମେ ପଢ଼ିଥିଲ ଆଉ ତୁମର ସବୁ ଏକ୍ଜାମ୍ 95% ଥିଲା, FA 1, FA 2, FA 3, FA 4, SA 1 ମଧ୍ୟ ଥିଲା ବା 90% ଥିଲା, ବଟ୍ ତୁମକୁ 80% ମିଳିଛି, ଏଠି ତୁମେ ଆପ୍ଲାଏ କରିପାରିବ। ସେ ଆଉ ଥରେ କାଉଣ୍ଟିଂ କରିକି ତୁମ ମାର୍କ ବଢ଼େଇ ଦେଇପାରନ୍ତି। ଦେନ୍ ଏଇ ଯେଉଁ ପିଲା ରହୁଛନ୍ତି 60 ଜଷ୍ଟ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, ଏମାନଙ୍କର ବି ଯଦି କ୍ଲାସ୍ ଏକ୍ଜାମ୍ ସବୁ FA 1 FA 2ରେ ବହୁତ ଭଲ ମାର୍କ ଥିଲା, ଦେନ୍ ଏଠି କମ୍ ମାର୍କ ମିଳିଲେ, ତୁମେ ମଧ୍ୟ ଆପ୍ଲାଏ କରିପାରିବ। ଏଇ ଯେଉଁ 30% ରହୁଛନ୍ତି, ଏ ପିଲା ଆପ୍ଲାଏ କରିବା କିଛି ବି ଆବଶ୍ୟକତା ନାହିଁ, କାରଣ ଏ ପିଲାଙ୍କର କେବେ ବି ଏ ଭୁଲ ହେଇନଥିବ। ଏଇ ଯେଉଁ ପିଲା ଗୁଡ଼ାକ କ'ଣ, ତାଙ୍କର ବହୁତ କମ୍ ମାର୍କ ଥିବ, FA 1, FA 2, FA 3, FA 4, ଯେଉଁ SA 1ରେ ବହୁତ କମ୍ ମାର୍କ। ଏଇ କ୍ୟାଟେଗୋରୀ ବହୁତ କମ୍ ପିଲା ଥାଆନ୍ତି, କାରଣ ସବୁ ପିଲାଙ୍କର ବହୁତ ଭଲ ହୁଏ କ୍ଲାସ୍ ଏକ୍ଜାମ୍ ଗୁଡ଼ାକ, ସ୍କୁଲରେ ବି ମାର୍କ କିଛି ଦେଇ ଦିଆଯାଏ। ସୋ ଏଇଟା ଜମା ବି ନଥିବ, ଯଦି ବି ଥିବ, ସେମାନଙ୍କର ଆପ୍ଲାଏ କରିବା କିଛି ବି ଦରକାର ନାହିଁ। ଆଉ କିଛି ପିଲା ଫେଲ୍ ହେଇଛନ୍ତି, ସେ ପିଲାଙ୍କୁ କହି ରଖିବି, ଜମା ବି ମନ ଦୁଃଖ କରିବା ଦରକାର ନାହିଁ, ଜମା ବି ମନ ଦୁଃଖ କରିବା ଦରକାର ନାହିଁ। ନେକ୍ସଟ ଇୟର୍ ପାଇଁ ଚେଷ୍ଟା କର। ଆମେ ମଧ୍ୟ ତୁମମାନଙ୍କ ସହିତ ଅଛୁ। ମୁଁ ମଧ୍ୟ ତୁମ ପ୍ରତିଦିନ କ୍ଲାସ୍ କରୁଛି। ଆମ ସହିତ ଆଉ ଥରେ କ୍ଲାସ୍ କରି ତୁମେ କ'ଣ ପୁଣି ବହୁତ ଭଲ ମାର୍କ ରଖିପାରିବ। ସୋ ଜମା ବି ୱରିଡ୍ ହେବନି, ଆମ ସହିତ ପୁଣି କ୍ଲାସ୍ କର। ଆଉ ଏଇ ଯେଉଁ ପିଲା କହୁଛନ୍ତି ଫେଲ୍ ହେଇଛନ୍ତି, ସେମାନେ କେତେବେଳେ ଆପ୍ଲାଏ କରିପାରିବେ? ଯଦି ସେମାନଙ୍କର ପ୍ରତି ଏକ୍ଜାମ୍ରେ ବହୁତ ଭଲ ମାର୍କ ରହୁଥିଲା ବା ଯେଉଁ ସବୁ ଏକ୍ଜାମ୍ରେ ସେ ପାସ୍ ହେଇଯାଇଥିଲେ, ସବୁ ଏକ୍ଜାମ୍ରେ ପାସ୍ ହେଇଯାଇଥିଲେ, ଆଉ ସେମାନଙ୍କର ବିଶ୍ୱାସ ଯେ ସେମାନେ SA 2ରେ ଲେଖିଥିଲେ ଏତିକି ମାର୍କ, ଯେତିକି କିଛି ଲେଖିଥିଲେ ସେମାନେ ପାସ୍ ହେଇଯିବେ ବୋଲି, ବଟ୍ ସେମାନେ ଫେଲ୍ ହେଇଯିବେ, ସେମାନେ ଆପ୍ଲାଏ କରିପାରିବେ ରିଭାଲୁଏସନ୍ ବା ରିଚେକିଂ ପାଇଁ। ଆଉ ଥରେ କହୁଛି, ଯଦି ସେମାନେ ସବୁ ଏକ୍ଜାମ୍ରେ ଅଲରେଡ଼ି ପାସ୍, SA 1 result ବାହାରିଥିଲା, ପାସ୍ ହେଇଯାଇଛନ୍ତି, FA 1, FA 2, FA 3, FA 4 pass ହେଇଯାଇଛନ୍ତି, କିନ୍ତୁ ଏଇଠି ଫେଲ୍ ହେଇଯାଇଛନ୍ତି, ତାହେଲେ ସେ ଆପ୍ଲାଏ କଲେ ଚଳିବ, କାରଣ ସେମାନେ ଅଲରେଡ଼ି ପାସ୍ ହେଇଯାଇଥିଲେ, ସେମାନଙ୍କୁ ପାସ୍ କରିଦିଆଯାଇପାରିବ ବା ପାସ୍ ହେଇଯିବେ। ସୋ ଜମା ବି କେହି ବି ନିଜ ମାର୍କକୁ ନେଇକି ପ୍ୟାନିକ୍ ହେବା ଦରକାର ନାହିଁ, କଷ୍ଟ ପାଇବା ଦରକାର ନାହିଁ। କୌଣସି ଭୁଲ ଆଟେମ୍ପ୍ଟ ଜମା ବି ନେବନି। ଜମା ବି କହିଦେଉଛି ଯେ ପିଲାମାନେ, ଜମା ବି ଭୁଲ ଆଟେମ୍ପ୍ଟ ନେବନି। କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କର, ମୁଁ ତୁମକୁ ସଲ୍ୟୁସନ୍ ଦେବି। କମେଣ୍ଟ କରିପାରିବ, ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବ। ସଲ୍ୟୁସନ୍ ମୁଁ ନିଶ୍ଚିତ ଭାବେ ତୁମକୁ ଦେବି, ତୁମ ସାଥରେ ଅଛି। କିନ୍ତୁ ବଟ୍ ଜମା ବି କୌଣସି ଭୁଲ ଆଟେମ୍ପ୍ଟ ନେବ ନାହିଁ ମାର୍କକୁ ଦେଖିକି, କାହିଁକିନା ଗୋଟିଏ ମାର୍କ ତୁମ ଲାଇଫକୁ କ'ଣ କରିବ, ଲେଖିପାରିବନି, ତୁମ ଲାଇଫକୁ କହିପାରିବନି ତୁମେ କ'ଣ କେମିତି। ସୋ ଯଦି କିଛି ବି ଖରାପ ହେଇଛି ବା ଫେଲ୍ ହେଇଛ, ତୁମେ ନେକ୍ସଟ ଇୟର୍ ଟ୍ରାଏ କରିପାରିବ। ଆଉ ଯଦି ଖରାପ ମାର୍କ ଏବେ ରହିଛି, ତାହେଲେ ତୁମେ ନେକ୍ସଟ +2ରେ ତୁମେ ବହୁତ ଭଲ ମାର୍କ ରଖିପାରିବ। ସୋ ଜମା ବି ୱରିଡ୍ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଜମା ବି ପ୍ୟାନିକ୍ ହେବନି, ୱରିଡ୍ ହେବନି, କିଛି ଭୁଲ ଆଟେମ୍ପ୍ଟ ନେବ ନାହିଁ। ସୋ ପିଲାମାନେ, ନିଶ୍ଚିତ ଭାବେ ଯାହା କହିଲି ଟିକେ କିଏ କାଇଣ୍ଡଲି ଓବେ କରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ ସହିତ ନିଶ୍ଚିତ ଭାବେ ତୁମେ କାଇଣ୍ଡଲି ଖୋଲାଖୋଲି ସେୟାର କରିପାରିବ। ମୁଁ ତୁମମାନଙ୍କ ସହିତ ଅଛି ଆଉ ତୁମମାନଙ୍କୁ ସବୁ ସଲ୍ୟୁସନ୍ ଦେବାକୁ ମୁଁ ପ୍ରସ୍ତୁତ ଅଛି। ଠିକ୍ ଅଛି ପିଲାମାନେ, ଯଦି ରିଚେକିଂ ରିଭାଲୁଏସନ୍ ଦେଖିନାଅ, ନିଶ୍ଚିତ ଭାବେ ସେଟା ରିଚେକିଂ କ'ଣ, ରିଭାଲୁଏସନ୍ କ'ଣ ଦେଖିନାଅ, ନାଇକି I ବଟନ୍ରେ ଦେଖିଦିଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆମ ଚ୍ୟାନେଲରେ ଯାଇକି ଦେଖିଦିଅ। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.